ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି କି ଏହି ପ୍ରୟୋଗଟି ନିଶ୍ଚୟ କାମରେ ଆସିଯିବ। ଯଦି ନ ଆସିଲା, ଆପଣ ଦେଖିବେ ଆମ ଚ୍ୟାନେଲ୍ ଆଉ ଜମା ମଧ୍ୟ ଦେଖିବେ ନାହିଁ, କି ଯଦି ସବସ୍କ୍ରାଇବ୍ କରିଛନ୍ତି ଅନସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି କାମ କରିବ ନାହିଁ। କିନ୍ତୁ ଏହାର କିଛି ନିୟମାବଳୀ ଅଛି, ଯେଉଁ ନିୟମ ଆପଣ ମାନିବାକୁ ପଡ଼ିବ। ଯଦି ମାନିକି କରିବେ, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଏହି ପ୍ରୟୋଗ ନିଶ୍ଚୟ କାମ କରିବ ହିଁ କାମ କରିବ। ତ ଏହି ପ୍ରୟୋଗକୁ ଆପଣ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାରି ଫଳରେ ଆପଣ ସବୁକିଛି ଜାଣିପାରିବେ। ଆଉ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ନାହିଁ, ଡାଇରେକ୍ଟ ଆପଣ ଟପିକ୍କୁ ଆସିଯିବେ ଏବଂ ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ କିଛି ମଧ୍ୟ ଆପଣ ଏହି ପ୍ରୟୋଗ କରିକି ଲାଭ ମଧ୍ୟ ପାଇପାରିବେ ନାହିଁ। ତ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓକୁ ନିଶ୍ଚୟ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏହି ଉପାୟକୁ ଆପଣ କେଉଁ ଦିନ କରିବେ ଏବଂ ଏହି ଉପାୟ ନିମନ୍ତେ କ'ଣ କ'ଣ ଆପଣଙ୍କୁ ଆବଶ୍ୟକ ହେବ, ସବୁକିଛି ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ତ ସେଇଟାକୁ ଆପଣ ନୋଟ୍ କରି ଲେଖିପାରନ୍ତି ବା ଆପଣ ମନେ ମଧ୍ୟ ରଖିପାରିବେ। ତ ଏହି ଉପାୟଟି ଆପଣ କେମିତି କରିବେ ନା, ମୁଁ ଏବେ ଆପଣଙ୍କୁ କହୁଛି କି ତାହାରି ସାମଗ୍ରୀ ଆପଣଙ୍କୁ କ'ଣ କ'ଣ ଦରକାର। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ ଅଦ୍ଭୁତ ଜିନିଷ, ଯେଉଁଟାକି ପେଚାର ଆଖି। ଆପଣ ଯେମିତି ମଧ୍ୟ ପେଚାକୁ ସଂଗ୍ରହ କରିବେ ଏବଂ ତାକୁ ମାରିକି ଆପଣ ପେଚାର ଆଖି ବାହାର କରିବେ। ତାପରେ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ ଘୃତ କୁମାରୀ। ତୃତୀୟରେ ଦରକାର ହେବ ଆପଣଙ୍କୁ ବଂଶଲୋଚନ। ଏତିକି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିବେ। ଆପଣ କୌଣସି ଦିନ ମଧ୍ୟ କରିପାରିବେ, ଏହା ନୁହେଁ କି ଶନିବାର କିମ୍ବା ରବିବାର। ଆପଣ ଯେଉଁଦିନ ସୁବିଧା ହେବ ସବୁଦିନ ଆପଣ କରିପାରିବେ। ଯୋଗାଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା, ଏହି ତିନିଟି ଜିନିଷକୁ, ଯେଉଁଟାକି ଘୃତକୁମାରୀ, ବଂଶଲୋଚନ ଏବଂ ପେଚାର ଆଖିକୁ ଆପଣ ଛେଞ୍ଚିକି ମସଲା ପରିକା କରିଦେବେ। ତାହାପରେ ଆପଣ କରିବେ କ'ଣ ନା, ମୁଁ ଏବେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ମନ୍ତ୍ରର ମଝିରେ ଅମୁକଂ ଅଛି। ସେହି ଅମୁକଂ ଜାଗାରେ ଆପଣ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିବେ, ତାହାରି ନାମ ଆପଣ ସେଥିରେ ଉଚ୍ଚାରଣ କରିବେ। ଏମିତି ଆପଣ 21 ଥର ଉଚ୍ଚାରଣ କରିକି ସେଇ ଯେଉଁ ଚୂର୍ଣ୍ଣ କରିଛନ୍ତି ସେଥିରେ 7 ଥର ଫୁଙ୍କ ମାରିବେ। ତାହାପରେ ସେଇଟାକୁ ଆପଣ କ'ଣ କରିବେ ନା, କୌଣସି ଖାଦ୍ୟରେ କିମ୍ବା ତାହାରି ଦେହରେ ଲଗେଇ ବା ପକାଇ ଦେବେ, କିମ୍ବା ନିଜ ଦେହରେ ଟିକିଏ ଲଗେଇ ହେଇକି ତାହାରି ଆଗକୁ ଚାଲିଯିବେ। ସେଇ ଲୋକ ଦେଖିଲା ମାତ୍ରେ ଆପଣଙ୍କୁ ନିଜର କାମ ବାସନା ପାଇଁ ନିଶ୍ଚୟ ଡାକିବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ରହିଅଛି ବା ଇମ୍ପୋର୍ଟାଣ୍ଟ କାମ ମଧ୍ୟ ରହିଅଛି। ମୁଁ ଆପଣଙ୍କୁ ଏବେ କହୁଛି। ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ଗୋଟିଏ ନିରୋଳା ସ୍ଥାନକୁ ଚାଲିଯିବେ ଏବଂ ଏହି ପ୍ରୟୋଗ କରିବେ। କିନ୍ତୁ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି, ଆସନ ଶୁଦ୍ଧି, ମନ୍ତ୍ର ସିଦ୍ଧି ସବୁକିଛି ଆପଣ କରିବାକୁ ପଡ଼ିବ। ତାହାପରେ ଆପଣ ଏହି ପ୍ରୟୋଗକୁ ଆରମ୍ଭ କରିପାରିବେ। ଦେଖନ୍ତୁ, କରିବା ପୂର୍ବରୁ ଆପଣ ନିଜେ ସିନା ଜାଣିଥିବେ, କିନ୍ତୁ ଅନ୍ୟ ଲୋକକୁ ଜମା ମଧ୍ୟ କହିବେ ନାହିଁ କି ଏହି ପ୍ରୟୋଗ ମୁଁ କରୁଛି ଆଉ ତୁ ଏ ଜାଗାକୁ ଆସିବୁ ନାହିଁ, ଏମିତି କିଛି କହିବେ ନାହିଁ। ଯେଉଁ ଜାଗାକୁ ଯିବେ ସେଥିରେ କେଉଁ ଲୋକ ମଧ୍ୟ ଥିବେ ନାହିଁ, ସେମିତି ନିରୋଳା ସ୍ଥାନକୁ ଏକା ଯିବେ ଆଉ ଏହି ପ୍ରୟୋଗ କରିବେ। ଆଉ କୌଣସି ଲୋକକୁ କହିବେ ଏବଂ ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ କିଛି ମଧ୍ୟ ସୁଫଳ ମିଳିବ ନାହିଁ। ତ ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ତାହା ଆପଣ ଠିକ୍ ଭାବରେ ବୁଝି ଯାଇଥିବେ ବୋଲି ଆଶା କରୁଛି। ତ ଫ୍ରେଣ୍ଡ, ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଯାହାରି ଫଳରେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ ଅଧିକ କିଛି ଜାଣିପାରିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।